ଅସହାୟ ବୃଦ୍ଧାଙ୍କ ସନ୍ଦେହଜନକ ମୃତ୍ୟୁ। ଏକ ଦୁଃଖଦହ ଘଟଣା ଘଟିଛି କପ୍ତିପଦା ଅଞ୍ଚଳରେ। ବେଲଡିହା ଗ୍ରାମର ଶର୍ମା ସେଠୀ, ବୟସ 65 ବର୍ଷ, ସ୍ୱାମୀ ସ୍ୱର୍ଗତ ଉପେନ୍ଦ୍ର ସେଠୀ ଗତ 3 ଦିନ ପୂର୍ବରୁ ସୁଲଗାଡ଼ିଆରେ ତାଙ୍କ ଜ୍ୱାଇଁ ଘରକୁ ଯାଇ ଭଲରେ ଫେରି ନିଜ ଘରେ ରହିଥିଲେ। କିନ୍ତୁ ହଠାତ୍ ଆଜି ତାଙ୍କ ପୁଅ ଆସି ମାଆଙ୍କୁ ଦେଖି ନପାରି ଘରର କବାଟ ଭାଙ୍ଗି ଦେଖିଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଲେ ଏବଂ ପୋଲିସ ଆସି ମୃତ୍ୟୁ ଶରୀର ଜବତ କରି ତଦନ୍ତ ଚଲାଇଛନ୍ତି। କିନ୍ତୁ ଅସହାୟ ବୃଦ୍ଧା ଜଣଙ୍କ ବେଲଡିହାର ସରକାରୀ ଜାଗାରେ ରହୁଥିବା ବେଳେ ତାଙ୍କ ପୁଅ ସନ୍ତୋଷ ସେଠୀ ରଥଦଣ୍ଡ ଗ୍ରାମରେ ରହୁଥିଲେ। ଗାଁରୁ ଖବର ପାଇ ମାଆଙ୍କ ପାଖକୁ ଆସିଥିଲେ।
ଆପଣଙ୍କ ନାମଟା?
ଭାର୍ଗବୀ ସେଠୀ।
ଏ ମାଉସୀଙ୍କର ଆପଣ କ'ଣ ହୁଅନ୍ତି?
ସେ ମୋ ଜେଜେମା, ମୁଁ ତାଙ୍କ ନାତୁଣୀ।
ତ ମାଉସୀ କେମିତି ଏକ୍ସପାର୍ଟ କଲେ ଆପଣ ଜାଣିଛନ୍ତି?
ନା, ସେ ବିଷୟରେ ତ ଜାଣିନାହିଁ ମୁଁ। ଯାହା ଗାଁ ଲୋକ କହିବା କଥା, ସେ 2 ଦିନ ହେଲାଣି ମାନେ ହେଉଛି ଘର ଇଏ ହେଉଛି କବାଟ ଦେଇକି ରହିଛନ୍ତି। ଆଉ ଆମେ ତାପରେ ଜଣେ ଆସିକି କହିବାରୁ ଆମେ ଦେଖିତେ ଆସିଲେ ଆଉ।
ଆପଣଙ୍କ ଘରଟା କ'ଣ ଏଇଠି ପାଖରେ?
ହଁ, ସିଏ ନଦୀ ଏପଟରୁ ରୁହନ୍ତି, ଆମେ ସେପଟରୁ।
ତ କେବେ ଆସିନାହାନ୍ତି? 2 ଦିନ ହେଲାଣି ଆସିନାହାନ୍ତି ତାଙ୍କ ଘରକୁ ଦେଖିବା ପାଇଁ?
ନା।
ତ ଆଜି କେମିତି ଜାଣିଲେ ଯେ ମୁଁ ଏକ୍ସପାର୍ଟ କରିଛନ୍ତି ବୋଲି?
ଜଣେ ଯାଇକି କହିଲେ ଆମକୁ, ତାଙ୍କ ଗାଁ।
କ'ଣ କହିଲେ?
କହିଲେ ଯେ ହେଉଛି ନା ତୁମ ମା' 2 ଦିନ ହେଲାଣି, ମାନେ ବାପାଙ୍କୁ କହିଲେ, ତୁମ ମା' 2 ଦିନ ହେଲାଣି କବାଟ ଖୋଲୁନାହାନ୍ତି, ଆଉ ଦେଖିବ ଯା।
ହଁ,
ଆଉ ଦେଖିତେ ଆସିଥିଲେ।
ଦେଖିତେ ଆସିଲା ସେ ଏକ୍ସପାର୍ଟ କରିଛନ୍ତି।
ହଁ।
ତ ଆପଣ କ'ଣ ଭାବୁଛନ୍ତି, ଏଇଟା କେମିତି ଏକ୍ସପାର୍ଟ, କେମିତି ମୃତ୍ୟୁବରଣ କରିଛନ୍ତି?
ଏଇଟା ଗୋଟେ ମର୍ଡ଼ର କେସ୍ ବୋଧେ।
ଆପଣ କେମିତି ଜାଣିଲେ ଏ ମର୍ଡ଼ର କେସ୍ ବୋଲି?
କାନ୍ଥ ଭଙ୍ଗା ହେଇଛି ଆଉ ତାଙ୍କ ବଡ଼ିକୁ ଦେଖିକି ଜଣା ପଡ଼ିଯାଉଛି।
ବଡ଼ିରେ କିଛି କ୍ଷତାକ୍ତ ଅଛି?
ହଁ, ମୁହଁଟା ଟିକେ ଛେତ୍ରି ଯାଇଛି, ହାତ ଫାତ ଟିକେ ଇଏ ହେଇଛି।
ଆପଣଙ୍କ ନାମ କ'ଣ?
ସନ୍ତୋଷ ସେଠୀ।
ଏ ମାଉସୀଙ୍କ ନାମ?
ଶର୍ମା ସେଠୀ।
କେମିତିକା ଏକ୍ସପାର୍ଟ କଲେ?
ତ ଆମେ ଦେଖିଲା ବେଳକୁ ସେ ଭିତର ପାରୁ ହେଇକି ପଡ଼ିଛନ୍ତି, ମୁହଁଟା ତ ଯାହା ଦେଖାହେଉଛି ଛେତରା। ଆଉ ସେ ଆମେ ଯାହା ଭାବୁଛୁ ଯେ ସେ ମର୍ଡ଼ର କଲା ଭଳିଆ।
ଭିତରଟା ଲକ୍ ହେଇକି।
ତ ଆପଣ କେତେ ଦିନ ହେଲାଣି ଏକ୍ସପାର୍ଟ କଲେଣି?
ବୋଧେ ଆମେ ଦେଖିନେ, ସେ ଯାହା କହିବା କଥା ସେ
ତ ଆପଣ ଦେଖିଲେ କେମିତିକା ଆଜି?
ଏ ଗାଁ ଲୋକ ଖବର ଦେବାରୁ ଆସିକି ଦେଖିଲେ।
ଗାଁ ଲୋକ କ'ଣ ତାଙ୍କ ଘରକୁ ଆସିଥିଲେ?
ହଁ, କିଏ ସିଏ ତ କାମ କରେ, ଗାଁ କାମ, କିଏ ଖୋଜାଖୋଜି କରିଛନ୍ତି।
ତ ଆପଣ କେମିତି ଭାବୁଛନ୍ତି ଏ ମୃତ୍ୟୁ କରିଛନ୍ତି?
ଆମେ ତ ଭାବୁଛୁ ଯେ ମର୍ଡ଼ର କଲା ଭଳିଆ।
ତା ବିରୁଦ୍ଧ ଅଛି ଆଉ।
ବିରୋଧ ଅଛି, ତାପରେ ତାର ତ ଏଠି ବିରୋଧ ଅଛନ୍ତି ଯେ ଘର ପଇସା ପତ୍ର କିଏ ଜାଣିବ କିଏ।
ଆପଣ କ'ଣ ଭାବୁଛନ୍ତି, କିଏ ସନ୍ଦେହ କରିଥିବ କିଛି ଆପଣ ଜାଣିଛନ୍ତି?
ସେରକ ଆଉ ନିର୍ଦ୍ଦିଷ୍ଟ ଆମେ କହିପାରିବାନି ଯେ କିଏ କରିଛି।
ଠିକ୍।
ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।